ଆଉ ବାଇବେଲ କ'ଣ କହେ ସେ ବିଷୟରେ। ପ୍ରିୟମାନେ, ଆମେ ପ୍ରାର୍ଥନା କେମିତି କରିପାରିବା, ଆଜି ମୁଁ ଆପଣଙ୍କ ସମ୍ମୁଖରେ ପାଞ୍ଚ ଗୋଟି ବିଷୟକୁ ରଖିବି। ତା ମଧ୍ୟ ବାଇବେଲ ଅନୁସାରେ। ବାଇବେଲ କ'ଣ କହୁଛି ଆଉ ବାଇବେଲ ଆମକୁ କ'ଣ ଶିଖାଏ, କେମିତି ଆମେ ପ୍ରାର୍ଥନା କରିବା ଦରକାର, ନା ବସିକି ନା କ'ଣ କରିକି ଆମେ ପ୍ରାର୍ଥନା କରିବା ଦରକାର, ସବୁ ବିଷୟ ବାଇବେଲ ଆମମାନଙ୍କୁ ଶିଖାଏ। ତେଣୁକରି ଆସନ୍ତୁ, ଆଜି ଆମମାନେ ବାଇବେଲ ମଧ୍ୟରୁ ଶିଖିବା। ପୁଣି ଆପଣଙ୍କୁ ମୁଁ ପଦପର୍ବ ମଧ୍ୟ ଦେବି, ସେଇ ମଧ୍ୟ ଦେଇକି ଆମେ କେମିତି ପ୍ରାର୍ଥନା କରିବା ଦରକାର, ତାହା ଆପଣଙ୍କୁ ମୁଁ କ୍ଲିୟରଲି ଆଜି ଜଣାଇବା ପାଇଁ ଯାଉଛି। ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ, ତାକି ଆପଣ ଜାଣିପାରିବେ, ଶିଖିପାରିବେ ଯେ ପ୍ରାର୍ଥନା ଆପଣଙ୍କୁ କେମିତି କରିବା ଦରକାର। ପ୍ରିୟମାନେ, ପ୍ରାର୍ଥନା ବାଇବେଲ ଅନୁସାରେ ଆମେ କେମିତି କରିପାରିବା? ପ୍ରଥମ ବିଷୟ ହେଉଛି ଆମେ ବସିକି ପ୍ରାର୍ଥନା କରିପାରିବା। ଦ୍ୱିତୀୟ ସାମୁଏଲ ତାର 7 ଅଧ୍ୟାୟର 18 ପଦରେ ଲେଖା ହେଇଛି। ପ୍ରିୟମାନେ, ଆମେ ବସିକି ପ୍ରାର୍ଥନା କରିପାରିବା। ଅନେକ ଲୋକ କହନ୍ତି, ଆମେ କ'ଣ ବସିକି ପ୍ରାର୍ଥନା କରିପାରିବା କି? ୟେସ୍, ବାଇବେଲ କହେ ଯେ ଆମେ ବସିକି ପ୍ରାର୍ଥନା କରିପାରିବା। ଆପଣ ଆଣ୍ଠୁ ମାରି ପାରୁନାହାନ୍ତି, ଆପଣ ଛିଡ଼ା ହେଇପାରୁନାହାନ୍ତି, ଅନେକ ଲୋକଙ୍କର ଅସୁବିଧା ଥାଏ, ସେମାନେ ବସିକି ରୁହନ୍ତି। ତେଣୁକରି ତାଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ବସିଥିବା ବେଳେ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ। ବସିକି ଆପଣ ପ୍ରଭୁଙ୍କୁ ଡାକି ପାରିବେ, ବସିକି ଆପଣ ପ୍ରଭୁଙ୍କର ଆରାଧନା କରିପାରିବେ ବା ପ୍ରାର୍ଥନା କରିପାରିବେ। ପ୍ରିୟମାନେ, ବସିକି କରିବା କିଛି ଭୁଲ ନୁହେଁ। ଏହା ବାଇବେଲରେ ଅନେକ ଲୋକ ଏପରି ପ୍ରାର୍ଥନା କରିଅଛନ୍ତି। ପ୍ରଥମ ବିଷୟ, ଆପଣ ବସିକି ପ୍ରାର୍ଥନା କରିପାରିବେ, ଦ୍ୱିତୀୟ ସାମୁଏଲ 7ର 18 ଅନୁସାରେ। ଦ୍ୱିତୀୟ ବିଷୟ, ଆପଣ ଛିଡ଼ା ହେଇକି ପ୍ରାର୍ଥନା କରିପାରିବେ। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟର ତାର 25ରେ ଆମେ ଦେଖିପାରୁଛୁ। ପ୍ରିୟମାନେ, ଆପଣ ଛିଡ଼ା ହେଇକି ବା ଚାଲି ଚାଲି ଆପଣ ପ୍ରାର୍ଥନା କରିପାରିବେ। ଆପଣଙ୍କୁ ପରମେଶ୍ୱର ବାନ୍ଧିକି ରଖୁନାହାନ୍ତି। ପରମେଶ୍ୱର କହୁନାହାନ୍ତି, ମୋ ସମ୍ମୁଖରେ ଆସିକି ଆଣ୍ଠୁ ମାରିକି ହିଁ ପ୍ରାର୍ଥନା କରେ। କିନ୍ତୁ ବାଇବେଲରେ ଲେଖା ହେଇଛି ଯେ ଆପଣ ଛିଡ଼ା ହେଇକି ପ୍ରାର୍ଥନା କରିପାରିବେ। ପ୍ରିୟମାନେ, ଆପଣ ଦ୍ୱନ୍ଦ୍ୱରେ ନୁହନ୍ତି। ଆପଣଙ୍କୁ ମୁଁ ଦ୍ୱନ୍ଦ୍ୱରେ ରଖିବା ପାଇଁ ଚାହେଁ ନାହିଁ। ବାଇବେଲ କହେ ଏହା ଯେ ଆମମାନେ ଛିଡ଼ା ହେଇକି ପ୍ରାର୍ଥନା କରିପାରିବା। ତାହା ଲେଖା ହେଇଛି ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟର ତାର 25ରେ। ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ଛିଡ଼ା ହେଇକି ଆମେ ପ୍ରାର୍ଥନା କରିପାରିବା। ତୃତୀୟ ବିଷୟ, ଆଣ୍ଠୁ ମାରିକି ଆମେ ପ୍ରାର୍ଥନା କରିପାରିବା। ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ ତାର 41ରେ ଲେଖା ହେଇଛି। ପ୍ରିୟମାନେ, ଆଣ୍ଠୁ ମାରିକି ଆମେ ପ୍ରାର୍ଥନା କରିବା ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ। ଆଣ୍ଠୁରେ ବଳ ଅଛି। ପ୍ରିୟମାନେ, ଯେତେବେଳେ ମଧ୍ୟ ଆପଣ ପ୍ରାର୍ଥନା କରୁଛନ୍ତି, ଏ ସବୁ ପ୍ରାର୍ଥନାର ବିଷୟ ଠାରୁ ଏଇ ଆଣ୍ଠୁର ପ୍ରାର୍ଥନାରେ ବହୁତ ତାକତ ଅଛି। ଯେତେ ଲୋକ ମଧ୍ୟ ଆଣ୍ଠୁ ମାରିକି ପ୍ରାର୍ଥନା କରିଛନ୍ତି, ସେମାନଙ୍କର ଉତ୍ତର ଆସିଛି। ଆଉ ଆଣ୍ଠୁ ମାରିବା ହେଉଛି ଏକ ନମ୍ରତାର ଚିହ୍ନ ଅଟେ। ଆଣ୍ଠୁ ମାରିବାର ଅର୍ଥ ହେଉଛି ଯେ ଆମ୍ଭେମାନେ ପ୍ରଭୁଙ୍କ ସମ୍ମୁଖରେ ସମର୍ପିତ ହେଇଯାଉଛୁ। ମୋର ଆଉ କିଛି ନାହିଁ ପ୍ରଭୁ, ସବୁ କିଛି ତମର ଅଟେ। ଆମେ ଯେତେବେଳେ ଆଣ୍ଠୁ ମାରୁ ପ୍ରିୟମାନେ, ଆମମାନଙ୍କର ସମସ୍ତ ବିଷୟ ସମର୍ପିତ ହେଇଯାଉଛି। ତେଣୁକରି ଆଣ୍ଠୁ ମାରିକି ଯେଉଁମାନେ ପ୍ରାର୍ଥନା କରିବାକୁ ଇଚ୍ଛା କରୁଛନ୍ତି, ଦୟାକରି ଆଣ୍ଠୁ ମାରିକି ପ୍ରାର୍ଥନା କରନ୍ତୁ। ଆପଣ ନମ୍ରତା ସହିତ, ଦୀନତା ସହିତ, ସହିଷ୍ଣୁତା ସହିତ ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ମାରିବା ଉଚିତ ଅଟେ ଆଉ ପୁଣି ତାଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ ଅଟେ। ଆମେ ଦେଖିଲୁ ଯେ ତୃତୀୟ ବିଷୟ ଆଣ୍ଠୁ ମାରିକି ପ୍ରାର୍ଥନା, ମାର୍କ ଲିଖିତ ସୁସମାଚାର 22 ଅଧ୍ୟାୟ ତାର 41 ପଦରେ ଆମେ ପାଇପାରିବା। ପ୍ରିୟମାନେ, ଆମେ ଚତୁର୍ଥ ବିଷୟ ଦେଖିବା। ଚତୁର୍ଥ ବିଷୟ ହେଉଛି ଶୋଇକି ପ୍ରାର୍ଥନା। ମାର୍କ ଲିଖିତ ସୁସମାଚାର 26 ଅଧ୍ୟାୟ ତାର 39 ପଦରେ ଲେଖା ହେଇଛି, ଆମେ ଶୋଇକି ମଧ୍ୟ ଆମେ ପ୍ରାର୍ଥନା କରିପାରିବା। ଯାହାର ଅସୁବିଧା ରହିଛି, ସେ ଶୋଇକି ମଧ୍ୟ ପ୍ରାର୍ଥନା କରିପାରିବେ, କିଛି ଅସୁବିଧା ନାହିଁ। ଲୋକମାନେ ଦ୍ୱନ୍ଦ୍ୱରେ ପକାଉଥିବେ, ଶୋଇକି କ'ଣ ପ୍ରାର୍ଥନା କରୁଛୁ? ଯଦି ଆପଣଙ୍କର ଅସୁବିଧା ଅଛି, ଆପଣ ଉଠି ପାରୁନାହାନ୍ତି, ଆପଣ ଶୋଇକି ମଧ୍ୟ ପ୍ରାର୍ଥନା କରିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଣ୍ଠୁ ମାରିବା ପାଇଁ ହିଁ କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଚାଲିବା ପାଇଁ ହିଁ କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଛିଡ଼ା ହେଇକି କରିବା ପାଇଁ ହିଁ କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ବସିକି ହିଁ କରିବା ପାଇଁ କହୁନାହାନ୍ତି। ପ୍ରିୟମାନେ, ଆପଣ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣ ଶୋଇକି ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ। ଅନେକ ରୋଗୀମାନେ ଅଛନ୍ତି, ଯେଉଁମାନେ କି ଖଟିଆରେ ଅଛନ୍ତି, ସେମାନେ ଶୋଇକି ପ୍ରାର୍ଥନା କରିପାରିବେ। ତାଙ୍କ ପାଇଁ ଶୋଇକି ପ୍ରାର୍ଥନା କରିବା ମଧ୍ୟ ବାଇବେଲ ମନା କରେ ନାହିଁ। ସେମାନେ ଶୋଇକି ଆରାମସେ କରିପାରିବେ, ଯାହାକି ମାର୍କ ଲିଖିତ ସୁସମାଚାର 26 ଅଧ୍ୟାୟ ତାର 39 ପଦରେ ଲେଖା ହେଇଛି ସେଇ ଅନୁସାରେ। ପ୍ରିୟମାନେ, ପଞ୍ଚମ ନମ୍ବର ପ୍ରାର୍ଥନା ତା ହେଉଛି ସମାଜରେ ପ୍ରାର୍ଥନା। ପ୍ରଥମ ତୀମଥି 2ର 8। ଯେତେବେଳେ କି ଆମେ ଗୋଟେ ସମାଜ ମଧ୍ୟରେ ଅଛୁ, ଗହଳି ମଧ୍ୟରେ ଅଛୁ, ସେମିତି ମଧ୍ୟରେ ମଧ୍ୟ ଆମେ ପ୍ରାର୍ଥନା କରିପାରିବା, ଯାହାକି ବାଇବେଲ ଅନୁସାରେ।
ପ୍ରିୟମାନେ, ଅନେକ ଲୋକ କହନ୍ତି, ମୁଁ ତ ସବୁବେଳେ ଚାକିରି କ୍ଷେତ୍ରରେ ରହେ, ମୁଁ ତ ଗହଳି ମଧ୍ୟରେ ରହେ, ମୋତେ ତ ଫୁର୍ସତ ମିଳେ ନାହିଁ, ମୁଁ କେମିତି କରିବି, କଣ କରିବି, ପ୍ରାର୍ଥନା ମୋତେ କରାଯାଉ ନାହିଁ, ମୁଁ ଛିଡ଼ା ହେଇକରି କରିପାରିବି ନାହିଁ। ଏମିତି ସେମିତି ଅନେକ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ଆସୁଥାଏ ଆଉ ଲୋକମାନଙ୍କର ପ୍ରଶ୍ନ ରହିଥାଏ। ତ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ଆମେ ପ୍ରାର୍ଥନା କେମିତି କରିପାରିବା? ସମାଜ ମଧ୍ୟରେ ଆମେ କରିପାରିବା ବା ଲୋକମାନଙ୍କ ମଧ୍ୟରେ ଆମେ କରିପାରିବା, ପ୍ରଥମ ତୀମଥି ତାର 2ର 8 ଅନୁସାରେ। ପୁଣି ଆଉ ଗୋଟେ ପ୍ରାର୍ଥନା ରହିଛି, କିନ୍ତୁ ସେଇ ପ୍ରାର୍ଥନା ମୁଁ ଆଜି କହିବି ନାହିଁ। ପାଞ୍ଚ ଗୋଟି ପ୍ରାର୍ଥନା ବିଷୟରେ ଆମେ ଶିଖିଛୁ। ପ୍ରିୟମାନେ, ଏଇ ପାଞ୍ଚ ଗୋଟି ପ୍ରାର୍ଥନା ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଶେଷରେ କହିଦେବା ପାଇଁ ଚାହେଁ। ଆପଣ ବସିକି ପ୍ରାର୍ଥନା କରିପାରିବେ ଦ୍ୱିତୀୟ ସାମୁଏଲ 7ର 18 ଅନୁସାରେ। ଛିଡ଼ା ହେଇକି ପ୍ରାର୍ଥନା କରିପାରିବେ ମାର୍କ ଲିଖିତ ସୁସମାଚାର 11ର 25 ଅନୁସାରେ। ଆଣ୍ଠୁ ମାରିକି ପ୍ରାର୍ଥନା କରିପାରିବେ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ ତାର 41 ଅନୁସାରେ। ଶୋଇକି ପ୍ରାର୍ଥନା କରିପାରିବେ ମାର୍କ ଲିଖିତ ସୁସମାଚାର 26 ଅଧ୍ୟାୟ ତାର 39 ଅନୁସାରେ। ସମାଜରେ ଆପଣ ପ୍ରାର୍ଥନା କରିପାରିବେ ବା ଲୋକ ଗହଳିରେ ଆପଣ ବା ପ୍ରାର୍ଥନା କରିପାରିବେ ପ୍ରଥମ ତୀମଥି ତାର 2ର 8 ଅନୁସାରେ। ପ୍ରିୟମାନେ, ଆମେ ସମସ୍ତେ ପ୍ରାର୍ଥନା ବିଷୟ ଶିଖିଛୁ। ଆଜି ପାଞ୍ଚ ଗୋଟି ପ୍ରାର୍ଥନା ଉପରେ ଆମେ ଆଲୋଚନା କରିଛୁ। ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ବୁଝା ପଡ଼ିଛି। ଆପଣ ଯଦି ନୂଆରେ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣଙ୍କର ମତାମତ ରଖନ୍ତୁ। ପୁଣି ଏଇ ଭିଡ଼ିଓକୁ ଅନ୍ୟ ପାଖରେ ମଧ୍ୟ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ଶିଖିପାରିବେ। ପ୍ରିୟମାନେ, ଆପଣ ଯଦି ସବସ୍କ୍ରାଇବ କରିଥିବେ, ତାହେଲେ ଆମର ନୂଆ ନୂଆ ଭିଡ଼ିଓ ଯାକ, ପ୍ରଭୁଙ୍କର ବାକ୍ୟ ଯାକ ଆପଣଙ୍କ ସମ୍ମୁଖରେ ଆସିବ। ଆମର ପ୍ରୟାସ ଅଟେ ଯେ ଆପଣଙ୍କୁ ସତ୍ୟ ବାକ୍ୟ ଆମେ ଦେଇପାରିବୁ, ସତ୍ୟ ଶିକ୍ଷା ଆପଣଙ୍କ ସମ୍ମୁଖରେ ଆମେ ରଖିପାରିବୁ। ପ୍ରିୟମାନେ, ପରମେଶ୍ୱରଙ୍କର ନାମର ଗୌରବ ହଉ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you all. ପରମେଶ୍ୱର ଆପଣଙ୍କୁ ମହତ ବିଷୟ ଯାକ ଆଜିର ଦିନରେ ପ୍ରାର୍ଥନା ବିଷୟ ଶିଖିଛୁ, ସେଇ ପ୍ରାର୍ଥନା ଅନୁସାରେ ମହତ ମହତ ବିଷୟ ଆପଣଙ୍କ ଜୀବନରେ ଦେଖାନ୍ତୁ, କରନ୍ତୁ। ଆଶ୍ଚର୍ଯ୍ୟ ବିଷୟ ଆପଣଙ୍କ ଜୀବନରେ ଘଟୁ।